ନିଜ ଥାନାରେ ନିଜ ନାମରେ ମାମଲା ରୁଜୁ କଲେ ଥାନା ଅଧିକାରୀ। ଦଳିତ ଯୁବକଙ୍କୁ ମାଡ଼ ମାରିବା ଏଆଇସିଙ୍କ ପାଇଁ ପଡ଼ିଲା ମହଙ୍ଗା। ଡିସିପିଙ୍କ ନିର୍ଦ୍ଦେଶ ପରେ ନିଜ ନାମରେ ମାମଲା ରୁଜୁ କଲେ ବାଲିପାଟଣା ଥାନା ଅଧିକାରୀ କୃପାସିନ୍ଧୁ ପରାଡ଼। ଏସ୍ଆଇ ରାକେଶ ସାମଲଙ୍କ ନାମରେ ମଧ୍ୟ ମାମଲା ରୁଜୁ ହୋଇଛି। ନଜର ଥାଉ କି ଗତ 3 ତାରିଖରେ ସରୋଜ ଭୋଇ ନାମକ ଜଣେ ଯୁବକଙ୍କୁ ଗିରଫ କରିଥିଲା ବାଲିପାଟଣା ଥାନା ପୋଲିସ। ଏହାପରେ ଥାନା ଭିତରେ ସରୋଜକୁ ପୋଲିସ ମାଡ଼ ମାରି ଆଣ୍ଠୁ ଭାଙ୍ଗି ଦେଇଥିବା କଥା ସରୋଜଙ୍କ ପତ୍ନୀ ଅଭିଯୋଗ କରିଥିଲେ ଏବଂ ଡିସିପିଙ୍କୁ ଭେଟି ଅଭିଯୋଗ କରିବା ପରେ ନିଜ ନାମରେ ମାମଲା ରୁଜୁ କରିବାକୁ ଡିସିପି ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦେଶ ଦେଇଥିଲେ। ଜାତୀୟ ଦଳିତ ଆଦିବାସୀ ମହାସଂଘର ପ୍ରତିବାଦ କ୍ରମେ ପୋଲିସ ବିରୋଧରେ ମାମଲା ରୁଜୁ ହୋଇଛି ଏବଂ ସୂଚନା ମୁତାବକ ଗତ 3 ତାରିଖରେ ମହାଷ୍ଟମୀ ଅବସରରେ ବାଲିପାଟଣା ବଜାରରେ ଜଣେ ସବର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ଅବସରରେ ବାଲିପାଟଣା ପୋଲିସ ନିଜ ଆଡୁ ମାମଲା ରୁଜୁ କରି ସରୋଜ ଭୋଇଙ୍କୁ ଗିରଫ କରିଥିଲା।
ଆଜ୍ଞା, ଆମର 3 ତାରିଖରେ ଆମର ଯେଉଁ ଦେବୀର ମେଲୋଡ଼ି ହେଉଥିଲା ବାଲିପାଟଣା ମେଳନ ପଡ଼ିଆରେ, ସେଇଠି ଝଗଡ଼ା ହେଇଥିଲା। ଦୁଇ ପିଲାଙ୍କ ଭିତରେ ଆମ ଝଗଡ଼ା ଚାଲିଥିଲା। ତା ଭିତରେ ମୋତେ ବିନା ୟୁନିଫର୍ମରେ ଥିବା ପୋଲିସମାନେ ଭିଡ଼ା ଭିଡ଼ି କରିଥିଲେ ପଛପଟୁ। ମୁଁ ତାଙ୍କୁ କହିଥିଲି, ସାର୍, ମୋ ଫୋନ୍ଟା ଗଳି ପଡ଼ିଛି, ମୋ ଫୋନ୍ଟା ଦିଅନ୍ତୁ। ନା, ତୁ ଥାନାକୁ ଚାଲେ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ମୋ ଥାନାକୁ ନେଇଥିଲେ। ଥାନାକୁ ନେଇକି ଯେଉଁ ଥାନାର ଦୁଇ ମହଲା ରୁମ୍ ଅଛି, ତାପରେ ମୋତେ ଆଇଆଇସି ଆଉ ଆମ ଯେଉଁ ଏସ୍ଆଇ ଅଛନ୍ତି ରାକେଶ ସାମଲ, ତାଙ୍କ ସମେତ 6ରୁ 8 ଜଣ ମୋତେ ବାଡ଼େଇଥିଲେ।
ଏବଂ ତାଙ୍କୁ ଥାନାର ଛାତ ଉପରେ ସରୋଜକୁ ନିର୍ମମ ଭାବରେ ପିଟିଥିଲା, ଯେଉଁଥିରେ ତାଙ୍କ ଗୋଡ଼ ଭାଙ୍ଗିଥିଲା। କେବଳ ସାମାନ୍ୟ ଚିକିତ୍ସା ସହିତ ପେନକିଲର ଦେଇ ଝାରପଡ଼ା ଜେଲକୁ ପଠାଇଦେବା ପରେ ଜାତୀୟ ଦଳିତ ଆଦିବାସୀ ମହାସଂଘ ଓ ସରୋଜଙ୍କ ପତ୍ନୀ ବାଲିପାଟଣା ଥାନା ଆଇଆଇସି ଏସ୍ପିଙ୍କୁ ଭେଟିଥିଲେ, କିନ୍ତୁ ସୁଫଳ ମିଳିନଥିଲା। ଏବଂ ଜେଲ୍ ଭିତରେ ଅସହ୍ୟ ଯନ୍ତ୍ରଣା ପରେ 23 ତାରିଖରେ ଜାମିନ ପାଇବା ପରେ ମେଡିକାଲ ଯାଇଥିଲେ ଏବଂ ମେଡିକାଲ ରିପୋର୍ଟ ସହିତ ଡିସିପିଙ୍କୁ ଭେଟିବା ପରେ ଡିସିପି ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାର ତଦନ୍ତ କରିବେ ଏସିପି ଶୁଭନାରାୟଣ ମୁଦୁଲି। ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ପୋଲିସ ବିରୋଧରେ ପୋଲିସ ତଦନ୍ତ କରିବ ଏବଂ ନିଜେ ଆଇଆଇସି ମଧ୍ୟ ସାକ୍ଷୀ, ସେପଟେ ଏଆଇସି ଏବଂ ସେପଟେ ଏସ୍ଆଇ ରାକେଶ ସାମଲ ମଧ୍ୟ ପୂର୍ବରୁ ବିବାଦୀୟ। ଏଭଳି ସ୍ଥଳେ ଯଦି ସଠିକ୍ ଭାବରେ ତଦନ୍ତ ନ କରାଯାଏ, ତୁରନ୍ତ ଏହି ଦୁଇ ଖାକି ଅଧିକାରୀଙ୍କୁ ଗିରଫ କରା ନଯାଏ, ତେବେ ଆଗକୁ ଆନ୍ଦୋଳନ ଚେତାବନୀ ଦେଇ ଜାତୀୟ ଦଳିତ ଆଦିବାସୀ ମହାସଂଘ ବିଟ୍ ସରୋଜ ଭୋଇ, ପୀଡ଼ିତ ଯୁବକ ବଟ ଲିଟୁ ଦାସ, ରାଜ୍ୟ ସଭାପତି ଜାତୀୟ ଦଳିତ ଆଦିବାସୀ ମହାସଂଘ ସମ୍ପୂର୍ଣ୍ଣ ରୂପେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.